ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ। ରମଜାନ ମାସ ସାରା ଉପବାସ ରଖାଯିବା ପରେ ରୋଜା ଭାଙ୍ଗିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଇଦ୍ ଅବସରରେ ବିଭିନ୍ନ ମସଜିଦରେ ସେମାନେ ସମୂହ ନମାଜ ପାଠ କରିଛନ୍ତି। ସମୂହ ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ମୁସଲମାନମାନେ। ତାପରେ ସୁସ୍ୱାଦୁ ଖାଦ୍ୟ ଖାଇବା ଗ୍ରହଣ କରିଛନ୍ତି। ଆଜି ମଧ୍ୟ ଇଦ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ କିଭଳି ବର୍ତ୍ତମାନ ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜି ପବିତ୍ର ଇଦ୍ ପର୍ବ, ଖାସ କରି ମୁସଲମାନମାନଙ୍କର ବଡ଼ ପର୍ବ। ଗୋଟିଏ ମାସର ପବିତ୍ର ବ୍ରତ ପରେ ଆଜି ବ୍ରତ ଭାଙ୍ଗୁଛନ୍ତି ଏବଂ ଇଦ୍ ପର୍ବ ପାଳନ କରୁଛନ୍ତି। ବାଲେଶ୍ୱରରେ ଆପଣ କେଉଁ ମସଜିଦରେ ଅଛନ୍ତି? ବର୍ତ୍ତମାନ ସେଠାକାର ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଇଦ୍ର ମୁଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ସର୍ବପ୍ରଥମେ। ଏବଂ ଇଦ୍ ପାଇଁ ଆଜି ଆପଣ ଜାଣିଥିବେ ମୁସଲମାନ ଭାଇ ଭଉଣୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ଏବଂ ବାଲେଶ୍ୱର କଥା ଯେଉଁ କଥା ଆପଣ କହୁଥିଲେ ଯେ ବାଲେଶ୍ୱର ଆଜି ଯଦି ଦେଖିବା ଆମେ ଇଦଗାହ ମଇଦାନ କୁହନ୍ତୁ ଏବଂ ବିଭିନ୍ନ ମସଜିଦରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପବିତ୍ର ରମଜାନ ମାସରେ ଗୋଟେ ମାସ ଧରି ଯେଉଁଭଳି ଭାବରେ ଉପବାସ ଏବଂ ବ୍ରତ ପାଳନ କରାଯାଇଥିଲା, ଆଜି ମୁସଲମାନ ଭାଇ ଭଉଣୀମାନେ ଗତକାଲି ଚାନ୍ଦ ଦେଖିବା ପରେ ଆଜି ଏହି ଉପବାସ ଭଙ୍ଗ ହୋଇଛି। ଅର୍ଥାତ୍ ଆଜି ହେଉଛି ଏହାର ସେଲିବ୍ରେସନ୍ କରାଯାଉଛି ବିଭିନ୍ନ ଜାଗାରେ। ପ୍ରଥମେ ସମୂହ ନମାଜ ପାଠ କରାଯାଇଥିଲା ଏବଂ ପରସ୍ପରକୁ ଇଦ୍ର ଶୁଭେଚ୍ଛା ବା ଶୁଭକାମନା ଜଣାଇଥିଲେ। ତେବେ ବାଲେଶ୍ୱର ଆମେ ଯେଉଁଠି ଅଛୁ, ଇଏ ହେଉଛି କଚେରୀ ବଜାରରେ ଥିବା ମସଜିଦ। ଏହି ମସଜିଦ ପରିସରରେ କିଭଳି ଭାବରେ ଆଜି ସମୂହ ଇଦଗାହ ମସଜିଦରେ ଯେଉଁଭଳି ଭାବରେ ସମୂହ ନମାଜ ପାଠ କରାଯାଇଥିଲା, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏବଂ ଇମାମ ସେମାନଙ୍କୁ ଯେତେବେଳେ ସମୂହ ନମାଜ ପାଠ କରାଯିବା ପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତଙ୍କ ଭିତରେ ଶୁଭକାମନା ଜଣାଇଥିଲେ। ଏବଂ ଏଥିପାଇଁ ପବିତ୍ର ରମଜାନ ମାସରେ ଯେଉଁଭଳି ଭାବରେ ଉପବାସ କରାଯାଏ, ଉପବାସ ଭଙ୍ଗ ହୋଇଥିଲା ଏବଂ ପରସ୍ପର ଭିତରେ ଏବଂ ପରିବାରରେ ଆନନ୍ଦର ଛାୟା ଖେଳିଯାଇଛି ଗୋଟେ ରକମ କହିଲେ ଜଣାପଡ଼ୁଛି। ଏବଂ ଆଜି ଦିନରେ ଯେହେତୁ ପରସ୍ପର ଭିତରେ ଯେଉଁ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯାଇଥାଏ, ପ୍ରତିବର୍ଷ ଏହି ରମଜାନ ମାସ ହିଁ ଗୋଟିଏ ମାସ ପବିତ୍ରର ମାସ ବୋଲି କୁହାଯାଏ। ସେ ସମ୍ପର୍କରେ ନିଶ୍ଚୟ ଭାବରେ କଥା ହେବା ରଶ୍ମି। ତେବେ ମୁଁ ପ୍ରଥମେ ଇମାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏଠି କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଆଜି ଯେଉଁଭଳି ଭାବରେ ବିଶେଷ କରି ଆଜି ଯେଉଁ ପବିତ୍ର ଦିନ, ଆଜ୍ଞା, ଆଜି ପବିତ୍ର ଦିନରେ କ'ଣ କହିବେ ଯେ ପରସ୍ପର ଭିତରେ ଯେଉଁ ଇଦ୍ର ମୁବାରକ ସମସ୍ତଙ୍କୁ ଜଣାଇଥାନ୍ତି, ଆଜି ଦିନର ବିଶେଷତ୍ୱ କ'ଣ?
आज के दिन जो है मतलब कि जो पूरे रमज़ान में हम लोगों ने रोज़ा रखा, इस रोज़ा के मतलब कि उसके मतलब कि अल्लाह ताला के बारगाह में वो कबूल हो जाए, वो कबूल कर ले। और जो है मतलब कि आज के दिन जो है ये बयान किया गया कि हमेशा जो है मतलब कि लोग जो है मतलब कि पाप से जो है दूर रहें और जो है मतलब कि अपना मरने के बाद जो उनको जो मतलब कि जो नेकी किए होंगे वो उनको अच्छे से मिले, इसके लिए। और उसके बाद अपने मुल्क के लिए, अपने देश के रहने के लिए मतलब कि अमन व अमान, चैन, सुकून सब जो रहे, इसी के बरकरारी के लिए जो है मतलब कि आज के दिन जो है दुआ किया गया कि अल्लाह ताला जो है मतलब कि पूरे हमारे देश में जो है अमन, चैन, सुकून रहे, सब अपने आपस में मिलजुल के भाईचारे के साथ रहें, इसी का ये किया गया।
आज के दिन में कैसे अरेंजमेंट्स कैसे हुआ था?
यहाँ पर बहुत अच्छा अरेंजमेंट हुआ था। 800 हज़ार आदमियों तक होंगे और हाँ, सब नमाज पाठ किए थे और क्या।
समूह नमाज पाठ भी? ଆପଣ କ'ଣ ଆଜ୍ଞା କହିବେ, ଆଜି ଆମେ ଦେଖୁଛୁ ଆପଣଙ୍କର ନୂଆ ବସ୍ତ୍ର ଏବଂ ପରସ୍ପରକୁ ଯେଉଁଭଳି ଭାବରେ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି, ଏତେ ଖୁସିର ମାହୋଲ। ଏ ଦିନ ପ୍ରତିବର୍ଷ ଆପଣ ଅପେକ୍ଷା କରିଥାନ୍ତି କେବେ ଏ ଦିନ ଆସିବ। ଆଜି ଦିନରେ ଆପଣ କେତେ ଉତ୍ସାହିତ, କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛୁ। ଆଜିକା ଦିନ ଗୋଟେ ରମଜାନ ମାସରେ ଆମେ ରମଜାନର ଯେଉଁ ଇଏ ଉପବାସ କରିଥାଉ, ରୋଜା ରଖୁ, ସେ ରୋଜାକୁ କବୁଲ କରିବା ପାଇଁ ଆମେ ଆଲ୍ଲାହ ତାଲାଙ୍କୁ ପ୍ରାର୍ଥନା କରୁ। ଦେଶର ଶାନ୍ତି, ସୌହାର୍ଦ୍ଦ, ଭାଇଚାରାର ପାଇଁ ଆମେ ଇମାମ ଆମର ପ୍ରାର୍ଥନା କରିଛନ୍ତି, ଆମେ ସମୂହ ପ୍ରାର୍ଥନା କରୁଛୁ। ନମାଜ ପରେ ଆମର ଯେଉଁ ଜୀବିତ ଅବସ୍ଥାରେ ଯାହା ପୁଣ୍ୟ କରୁଛୁ, ମଲା ପରେ ଆମକୁ ଯେମିତି ଆମକୁ ସ୍ୱର୍ଗ ମିଳୁ, ଏ ସଂସାର କେମିତି ଭଲରେ ରହୁ, ଏସବୁ ପ୍ରାର୍ଥନା ଭିତରେ ଆମ ନମାଜ ଭିତରେ ସାମିଲ ଥାଏ। ଆଉ ଆଜି ସମସ୍ତଙ୍କୁ ସିମେୟା ମିଠା ଖୁଆଇ ସମସ୍ତଙ୍କୁ ଆମେ ମିଳନ କରିବା ପାଇଁ ଯାଉ, ଗୁରୁଜନକୁ ପାଦ ଧରି ଜୁହାର ହଉ ସମସ୍ତଙ୍କୁ।
ବ୍ୟବସ୍ଥା ଭିତରେ ମୁଁ ଖାଲି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆଜି ଆପଣମାନେ ମଧ୍ୟ ଦାନ ଧର୍ମ କରିଥାନ୍ତି, କାରଣ ଇଏ ଗୋଟେ ପୁଣ୍ୟର ଦିନ, ଅର୍ଥାତ୍ ଏ ଯେଉଁ ମାସ ଯାକର ଯେଉଁ ତପସ୍ୟା ଏ ଆଜି ଭଙ୍ଗ ହେଲା, ଅର୍ଥାତ୍ ଆଜି ଏ ସମାପନ ହେଲା। ଆଜି ଦିନରେ ଆପଣ ଦାନ ଧର୍ମ ବି କରିଥାନ୍ତି, ଏ ପଛରେ କ'ଣ କାରଣ କ'ଣ ରହିଛି?
ଆମର ଉପାସ ମାସରେ ଦାନ ଧର୍ମ କଲେ ଏଇଟା ବହୁତ ପୁଣ୍ୟ କାମ ହୁଏ। ଆଉ ଏଇଟା ଆମର ହେଉଛି ଯେଉଁ ଗରିବ ଲୋକମାନେ, ଯେଉଁମାନେ ମାନେ ତାଙ୍କର କପଡ଼ା ଲତା ନାହିଁ, ଖାଇବା ପାଇଁ ଉପାସ ରଖିବା ପାଇଁ ବଡ଼ ଅସୁବିଧା, ସେମାନଙ୍କ ପାଇଁ ଆମେ ଏଇ ଯେଉଁ ଉପାସ ମାସରେ ଆମେ ଦାନ କରୁ ସେଇଟା।
ଆଜ୍ଞା, ଆପଣ ବି ମଧ୍ୟ ଆମେ ଦେଖୁଥିଲୁ ଆପଣ ଏଠି ସେକ୍ରେଟାରୀ ଅଛନ୍ତି ଏହି ମସଜିଦର, କ'ଣ କହିବେ ଆଜି ଦିନରେ ଯେଉଁ ମହତ୍ତ୍ୱ ରହିଛି, ଯେଉଁ ଦାନ ଧର୍ମ ଏବଂ ପୁଣ୍ୟର ମାସ ଏବଂ ଏଇ ଯେଉଁ ରମଜାନ ମାସରେ ବିଶେଷ କରି ବିଶେଷତ୍ୱ ଯେଉଁ ଥାଏ ତା ଭିତରେ ଯେଉଁ ଆପଣ ଦାନ ଧର୍ମ କରିଥାନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ପୁଣ୍ୟ ପାଇଁ ଈଶ୍ୱର ବା ଆଲ୍ଲାଙ୍କ ପାଖରେ ଯେଉଁ ପ୍ରାର୍ଥନା କରିଥାନ୍ତି, କେମିତି କରିଥାନ୍ତି?
ଆମେ ଏଇଟା ଆମର ଆଜିକା ଦିନଟା ଆମର କେବଳ ରହିଛି ନିମାଜ ପଢ଼ିବାଟା। ନିମାଜ ପଢ଼ିବା ପରେ ଆମର ଯେଉଁ ହାଫିଜ ସାହେବ ଅଛନ୍ତି, ସିଏ ତାର ସବୁ ମାନେ ତା ମାନେ ଆଲ୍ଲାହ ପାଖରେ ସପରତ କରିଦିଅନ୍ତି ଯେ ଆମେ ଯାହା ଭୁଲ ଚୁକ୍ କରିଛେ ବା ଆମର ଉନ୍ନତି ହଉ, ସେ ମାନେ ସମର୍ପଣ କରିଦିଅନ୍ତି। ସେ ସବୁ ସିଏ ଆମର ଆକ୍ସେପ୍ଟ କରନ୍ତୁ। ଦ୍ୱିତୀୟତଃ, ଆଜି ତା ଆଗରୁ ଆମେ ଆମ ନିଜ ଘରେ ମାନେ ଆମର ଇନକମ୍ ଅନୁଯାୟୀ ଆମର ଦାନ ଦକ୍ଷିଣା ହୁଏ।
ଚାହିଁବି ଯେ ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିଲେ, ପବିତ୍ର ରମଜାନ ମାସର ଆଜି ଅନ୍ତିମ ଦିନ, ଅର୍ଥାତ୍ ଆଜି ହେଉଛି ଇଦ୍ ଉଲ୍ ଫିତର। ଆଜି ଦିନରେ ହିଁ ଇଦ୍ର ମୁବାରକ, ଅର୍ଥାତ୍ ସମସ୍ତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ବା ମନସ୍କାମନା ଜଣାଇଥାନ୍ତି।